ରାଜଧାନୀ ଭୁବନେଶ୍ୱରରେ ପ୍ରେମିକା ଖେଳୁଥିଲା ଡବଲ ଗେମ୍, ମାନେ ଦୁଇ ଦୁଇ ଜଣ ଯୁବକଙ୍କୁ ଭଲ ପାଉଥିଲା। ଆଉ ପ୍ରେମ ଋତୁ ଚାଲିଥିବା ସମୟରେ ପୁରୁଣା ପ୍ରେମିକ ସହ ମିଶି ନୂଆ ପ୍ରେମିକକୁ ହତ୍ୟା କରିଥିଲା। ଏଭଳି ଗୋଟିଏ ଘଟଣା ଆଜି ସାରା ରାଜଧାନୀରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଅଞ୍ଚଳ ନୀଳାଦ୍ରି ବିହାର ଅଞ୍ଚଳରେ। ଆଜି ସକାଳୁ ସକାଳୁ ଯେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରି ଆରମ୍ଭ କଲା। ଆଉ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଲା। ଆଉ ପୁରା କାହାଣୀ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବ ଯେ କିଭଳି ଭାବରେ ଜଣେ ପ୍ରେମିକା ଡବଲ ଗେମ୍ ଖେଳି ନିଜର ପ୍ରେମିକକୁ ହତ୍ୟା କରିଛି ପୁରୁଣା ପ୍ରେମିକ ସହିତ ମିଶି। ପୁରା କାହାଣୀକି ଯିବା ପୂର୍ବରୁ ଆମେ ଆପଣଙ୍କୁ ଆଜି ତିନୋଟି ଚିତ୍ର ଦେଖେଇବୁ, ତିନୋଟି ଫଟୋ ଦେଖେଇବୁ। ଆଉ ଏ ତିନୋଟି ଭିଜୁଆଲ ଦେଖିଲେ ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ଯେ କିଭଳି ଭାବରେ ପ୍ରେମିକା ଡବଲ ଗେମ୍ ଖେଳୁଥିଲା। ଏ ସ୍କ୍ରିନ୍ରେ ଦେଖୁଥିବା ଆପଣ ଯେଉଁ ତିନୋଟି ଫଟୋ ରହିଛି, ଜଣେ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ, ଜଣେ ହେଉଛନ୍ତି ଲିଜା କାଣ୍ଡି, ଆଉ ଜଣେ ଦିନେଶ କାଣ୍ଡି। ଲିଜା ହେଉଛନ୍ତି ଜଣେ ବ୍ୟୁଟି ପାର୍ଲରରେ କାମ କରୁଥିବା ଯୁବତୀ। ଗତ 2ରୁ 3 ମାସ ହେବ ସତ୍ୟବ୍ରତ ନାମକ ଜଣେ ଯୁବକ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ଏହାରି ମଧ୍ୟରେ ଉଭୟ ପରସ୍ପରକୁ ଭଲ ପାଉଥିଲେ। ଏବଂ ଗତକାଲି ରାତିରେ ସତ୍ୟବ୍ରତଙ୍କର ମୃତଦେହ ଲିଜାଙ୍କ ଭଡ଼ା ଘରୁ ଜବତ ହୋଇଛି। ପୁରା ଘଟଣାରେ ତୃତୀୟ ବ୍ୟକ୍ତି ଜଣକ ସାମ୍ନାକୁ ଆସିଲେ ଯେତେବେଳେ ପୋଲିସ ଇନକ୍ୱାରି କଲା, ଇଏ ହେଉଛନ୍ତି ଦିନେଶ କାଣ୍ଡି, ଯିଏକି ଲିଜାଙ୍କର ପୁରୁଣା ବୟଫ୍ରେଣ୍ଡ। ଉଭୟ ଲିଭ୍ ଇନ୍ରେ ରୁହନ୍ତି, କିନ୍ତୁ ଏକଥା ସତ୍ୟବ୍ରତ ଜାଣିନଥିଲେ, ଯାହାଫଳରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା। ପୋଲିସ ଯେତେବେଳେ ଇନକ୍ୱାରି କଲା, ଜଣାପଡ଼ିଲା ଯେ ପ୍ରଥମେ ଇଏ ଗୋଟିଏ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସନ୍ଦେହ କଲା। ଆଉ ସେ ଆଧାରରେ ପୋଲିସ ଇନକ୍ୱାରି କଲା। ତଦନ୍ତ ବେଳେ ଜଣାପଡ଼ିଲା, ଲିଜା କାଣ୍ଡିକୁ ଯେତେବେଳେ ପୋଲିସ ଜେରା କଲା ଏବଂ ସେ ଧୀରେ ଧୀରେ ସବୁ କଥା ସାମ୍ନାକୁ ଆସିଲା, କିଭଳି ଭାବରେ ନିଜର ପ୍ରେମିକକୁ ଘରକୁ ଡାକି ତାଙ୍କୁ ହତ୍ୟା କରିଥିଲା, ସବୁ କାହାଣୀ ପୋଲିସ ଆଗରେ ବଖାଣିଲା। ପୋଲିସ କହିବା କଥା ଯେ ଲିଜା ଏବଂ ସତ୍ୟବ୍ରତ ଗତ 2ରୁ 3 ମାସ ହେବ ପରସ୍ପରକୁ ଭଲ ପାଉଥିଲେ। ସତ୍ୟବ୍ରତ ଜଣେ ଟ୍ୟାକ୍ସି ଡ୍ରାଇଭର ଥିଲେ, ଲିଜା ଥିଲେ ଜଣେ ବ୍ୟୁଟି ପାର୍ଲରରେ କାମ କରୁଥିବା ଯୁବତୀ। ଲିଜାଙ୍କର ପୂର୍ବରୁ ଜଣେ ଯୁବକଙ୍କ ସହିତ କିମ୍ବା ଦିନେଶ ସହିତ ତାର ପ୍ରେମ ସମ୍ପର୍କ ଅଛି ବୋଲି ଏକଥା ସତ୍ୟବ୍ରତକୁ କହିନଥିଲେ। ଆଉ ଯେତେବେଳେ ସତ୍ୟବ୍ରତ ଜାଣିଲେ ଲିଜା ଲିଭ୍ ଇନ୍ରେ ରହୁଛନ୍ତି ଆଉ ତାଙ୍କର ପୂର୍ବରୁ ଜଣେ ବୟଫ୍ରେଣ୍ଡ ଅଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହେଲା। ଝଗଡ଼ା ଏମିତି ଉଗ୍ର ରୂପ ନେଲା, ପରବର୍ତ୍ତୀ ମୁହୂର୍ତ୍ତରେ ରବିବାର ବିଳମ୍ବିତ ରାତ୍ରିରେ ଲିଜା ସତ୍ୟବ୍ରତକୁ ଫୋନ୍ କରି ଘରକୁ ଡାକିଥିଲା। ଯେଉଁ ଭଡ଼ା ଘରେ ଲିଜା ଏବଂ ଦିନେଶ ରହୁଥିଲେ, ସେଇ ଭଡ଼ା ଘରକୁ ଡାକିଥିଲା ଏବଂ ଘରେ ଯେତେବେଳେ ସତ୍ୟବ୍ରତ ପହଞ୍ଚିଥିଲେ, ତା ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ସତ୍ୟବ୍ରତଙ୍କର ତଣ୍ଟିକୁ କାଟି ଦେଇଥିଲା ଦିନେଶ, ଆଉ ତାକୁ ସହଯୋଗ କରିଥିଲା ପ୍ରେମିକା ଲିଜା। ଯେତେବେଳେ ତାର ତଣ୍ଟି କାଟିଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସତ୍ୟବ୍ରତ ଘରୁ ପଦାକୁ ବାହାରିଥିଲେ, ଚିତ୍କାର କରିଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ହତ୍ୟାକାଣ୍ଡରୁ ବର୍ତ୍ତିବା ପାଇଁ ପୁଣି ଥରେ ଚାଲ ଖେଳିଥିଲା ଲିଜା। ସତ୍ୟବ୍ରତଙ୍କ ଘରକୁ ଫୋନ୍ କରିଥିଲା ଏବଂ ତାଙ୍କୁ ତାଙ୍କର ପୁରୁଣା ବୟଫ୍ରେଣ୍ଡ ହତ୍ୟା କରିଥିବା କଥା ଫୋନ୍ରେ କହିଥିଲା ଆଉ ସେଇଠୁ ଖସି ଯାଇଥିଲା। ପରିବାର ଲୋକେ ମେଡ଼ିକାଲରେ ପହଞ୍ଚିବା ବେଳକୁ ସତ୍ୟବ୍ରତଙ୍କର ମୃତ୍ୟୁ ହୋଇସାରିଛି। ଥାନାରେ ରିପୋର୍ଟ ଦିଆଗଲା। ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାର ଇନକ୍ୱାରି ଆରମ୍ଭ କଲା। ଆଉ ଇନକ୍ୱାରି ପରେ ଯେଉଁ ସାଂଘାତିକ ସତ ସାମ୍ନାକୁ ଆସିଲା, ତାହା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କିଭଳି ଭାବରେ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ପ୍ରେମୀ ଯୁଗଳ, ତାହାର ମଧ୍ୟ ଗୋଟିଏ ପରେ ଗୋଟିଏ ସତ ପୋଲିସ ଆଗରେ ବଖାଣିଥିଲା ଲିଜା। ଗୋଟିଏ ପଟେ ଲିଜା ଏବେ ପୋଲିସ କବ୍ଜାରେ, ଅନ୍ୟପଟେ ତାର ପୁରୁଣା ପ୍ରେମିକ ଦିନେଶ ଫେରାର ହୋଇଯାଇଛି। ତାଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କିନ୍ତୁ ଏବେ ସୁଦ୍ଧା ଦିନେଶର କୌଣସି ଖୋଜ ଖବର ପୋଲିସ ପାଇପାରି ନାହିଁ। ଏହାରି ମଧ୍ୟରେ ଆଉ ଗୋଟିଏ ଘଟଣା ମଧ୍ୟ ରାଜଧାନୀରେ ଦେଖିବାକୁ ମିଳିଲା। ସକାଳୁ ସକାଳୁ ଶିଶୁ ଭବନ ଛକ ନିକଟରେ ଗୋଟିଏ କାର୍ ଦୁର୍ଘଟଣା ଘଟିଥିଲା, ଯେଉଁ କାର୍କୁ ନେଇ ଲୋକମାନେ ଆଶ୍ଚର୍ଯ୍ୟ ହେଲେ ଯେ ବ୍ରିଜ୍ ତଳୁ କିଭଳି ଗୋଟିଏ କାର୍ ଖସିଗଲା। କାର୍କୁ ଜବତ କରାଗଲା, କିନ୍ତୁ ଡ୍ରାଇଭର ସୁରକ୍ଷିତ ଥିଲା। ଆଉ ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଇନକ୍ୱାରି କରୁଥିଲା, ସେତେବେଳେ ଜଣାପଡ଼ିଲା ଯେ କ୍ୟାପିଟାଲ ଥାନା ଅଧୀନରେ ଯେଉଁ କାର୍ଟି ଦୁର୍ଘଟଣା ଘଟିଛି, ସେଇ କାର୍ଟି ଚଲାଉଥିଲା ସତ୍ୟବ୍ରତ। ଆଉ ଏହାପରେ ପୋଲିସର ସନ୍ଦେହ ବଢ଼ିଲା। ଗୋଟିଏ ପଟେ ସତ୍ୟବ୍ରତକୁ ହତ୍ୟା, ଅନ୍ୟପଟେ ତାଙ୍କ କାର୍ କିଏ ନେଉଥିଲା? ପୋଲିସ ଇନକ୍ୱାରି ଜଣାପଡ଼ିଲା ଯେ କାର୍ଟିକୁ ଜଣେ ଡ୍ରାଇଭର ବ୍ରହ୍ମଗିରି ଅଞ୍ଚଳକୁ ନେଉଥିଲା ଆଉ ତାର ମାଲିକାଣୀକୁ ମଧ୍ୟ ପୋଲିସ ଅବଗତ କଲା। ମାଲିକାଣୀ ମଧ୍ୟ ଥାନାରେ ପହଞ୍ଚିଲା ଏବଂ ହତ୍ୟାକାଣ୍ଡ ପଛରେ ଯେଉଁ କାର୍ ଚଲାଉଥିବା କିମ୍ବା ଦୁର୍ଘଟଣା ଘଟାଇଥିବା ଯେଉଁ କାର୍ ଚାଳକ, ତାଙ୍କର ଭୂମିକା ଅଛି କି ନାହିଁ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ସମୟରେ ଏବେ ବି ଦିନେଶର କୌଣସି ସୁରାଗ ପୋଲିସ ପାଇପାରେ ନାହିଁ। ଅନ୍ୟପଟେ ରାଜଧାନୀରେ ଜଣେ ପ୍ରେମିକା କିଭଳି ଭାବରେ ଡବଲ ଗେମ୍ ଖେଳି ନିଜ ପ୍ରେମିକର ତଣ୍ଟି କାଟି ହତ୍ୟା କରିଛି, ତାହାର କ୍ଷୟ ସାମ୍ନାକୁ ଆସିଲା ପରେ କିମ୍ବା ତାହାର ତଥ୍ୟ ସାମ୍ନାକୁ ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ।